ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ଦ୍ୱାଦଶ ଅଧ୍ୟାୟ ଟଙ୍କା ପଇସା ଦିଆ ନିଆ କରିବା, ସେ ବିଷୟଟିକୁ ଆଲୋଚନା କରିବା। ପୂର୍ବ କ୍ଲାସରେ ତ ଆମେ କ'ଣ ଭାଗକ୍ରିୟା ସମ୍ବନ୍ଧରେ ଜାଣିଥିଲେ ଯେ କେମିତି ସମାନ ଭାଗରେ ପରସ୍ପର ମଧ୍ୟରେ ବଣ୍ଟନ କରିବା। କିନ୍ତୁ ଆଜି ଜାଣିବା ଟଙ୍କା ପଇସା ଦିଆ ନିଆ କରିବା। ଆଚ୍ଛା ପିଲାମାନେ, ତୁମେମାନେ ପ୍ରଥମେ କହିଲ, ତୁମେମାନେ ଯେତେବେଳେ କୋଉଠିକି ଯାଉଛ, ଦୋକାନକୁ ଯାଉଛ, କିଛି ଜିନିଷପତ୍ର କିଣୁଛ, ସେଠି ଦୋକାନୀ କ'ଣ ତମକୁ ମାଗଣାରେ ସେମିତି ଜିନିଷ ଦେଇଦେଉଛି ନା ତୁମେ ତା ବଦଳରେ ଦୋକାନୀକୁ କିଛି ଦଉଛ? ନିହାତି ତୁମେ କିଛି ଟଙ୍କା ତାକୁ ଦଉଥିବ, ସେ ଜିନିଷର ମୂଲ୍ୟ ତାକୁ ଦଉଥିବ। ତେଣୁ ସେଇ ଟଙ୍କା ପଇସା ବାବଦରେ ଆମେ ଆଜି କିଛି ଜାଣିବା। ତୁମ ବହିର 102 ପୃଷ୍ଠାରେ ଦେଖ, ଗୋଟିଏ ଗଳ୍ପ ଲେଖା ହେଇଛି। ସେଇ ଗଳ୍ପଟିକୁ ପଢ଼ିବା ଏବଂ ସେଥିରୁ କିଛି ପ୍ରଶ୍ନ ସମ୍ବନ୍ଧରେ ଆଲୋଚନା କରିବା। ଦିନେ ଅଜା ତାଙ୍କ ଘର ସଫା କରୁଥିଲେ। ଦିନେ ଅଜା ତାଙ୍କ ଘର ଅପରିଷ୍କାର ହେଇଥିଲା, ସେ ଘରକୁ ସଫା କରୁଥିଲେ। ସଫା କରୁଥିବା ବେଳେ ସେ ଗୋଟେ ଡବା ପାଇଲେ। ସେଥିରେ ଆଗରୁ ଚଳୁଥିବା ମୁଦ୍ରା ଓ ବର୍ତ୍ତମାନର କିଛି ମୁଦ୍ରା ରହିଥିଲା। ଏହି ସମୟରେ ତାଙ୍କ ନାତି ଆସି ସେଠାରେ ପହଞ୍ଚିଲା। ହାତରୁ ଡବାଟା ଟାଣିନେଲା। ନେଉ ନେଉ ଡବାଟି ତଳେ ପଡ଼ିଗଲା। ମୁଦ୍ରା ସବୁ ତଳେ ବିଛାଡ଼ି ହୋଇ ଚାରିଆଡ଼େ ପଡ଼ିକି ରହିଲା। ନାତିର ଖୁସି କହିଲେ ନ ସରେ। ମୁଦ୍ରା ଗୁଡ଼ିକୁ ଦେଖିଲା, ପଇସା ଦେଖିକି ସେ ବହୁତ ଖୁସି ହେଇଗଲା। ଅଜା ତାକୁ ଗୋଟି ଗୋଟି କରି ସବୁ ମୁଦ୍ରା ଚିହ୍ନାଇଲେ ଓ ନିଜ ପକେଟରୁ ନୋଟ ଗୁଡ଼ିଏ ବାହାର କରି ଦେଖାଇଲେ। ତାହେଲେ ଏବେ ଆସ ଆମେ ଜାଣିବା ଯେ ସେ ଡବାରେ କି କି ମୁଦ୍ରା ସବୁ ରହିଥିଲା। ତୁମେମାନେ ଦେଖ, ତୁମ ବହିର 102 ପୃଷ୍ଠାରେ ଏଇ ଯୋଉ ଗପଟି ଅଛି, ଏଇ ଗପରେ ଡବାଟି ପଡ଼ିଯାଇଛି ଦେଖ, ଏବଂ ପଡ଼ିକି କେତେ ଗୁଡ଼ିଏ କ'ଣ ତଳେ କେତେ ଗୁଡ଼ିଏ ମୁଦ୍ରା ମଧ୍ୟ ଇଆଡ଼େ ସିଆଡ଼େ ବିଛାଡ଼ି ହେଇକି ପଡ଼ିଛି। ସେଇ ମୁଦ୍ରା ଗୁଡ଼ିକୁ ଆମେ ଚିହ୍ନିବା ଏବଂ ଗୋଟି ଗୋଟି କରି ପ୍ରଶ୍ନର ଉତ୍ତର ଦେବା, ସେଇ ମୁଦ୍ରା ସମ୍ପର୍କିତ କେତେ ଗୁଡ଼ିଏ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, ଡବାଟିରେ କେତୋଟି ମୁଦ୍ରା ଥିଲା? ଡବାଟିରେ କେତୋଟି ମୁଦ୍ରା ଥିଲା? ଉତ୍ତର ତୁମେ ଗଣିବ, ତୁମ ବହି ତୁମ ପାଖରେ ରହିଥିବ, ସେ ବହିକୁ ଦେଖିକି ତୁମେ କେତୋଟି ମୁଦ୍ରା ପଡ଼ିଛି ତାକୁ ଗଣ। ସମୁଦାୟ 15ଟି ମୁଦ୍ରା ସେଠାରେ ପଡ଼ିକି ରହିଥିଲା। ଦ୍ୱିତୀୟ ପ୍ରଶ୍ନ ହେଲା, କି କି ମୁଦ୍ରା ଥିଲା? ସବୁଗୁଡ଼ିକ ତ ମୁଦ୍ରା, ଯାହା ପଡ଼ିକି ରହିଛି ସବୁଗୁଡ଼ିକ ମୁଦ୍ରା, କିନ୍ତୁ ବିଭିନ୍ନ ପ୍ରକାରର ମୁଦ୍ରା ରହିଛି। ତେଣୁ ସେ କି କି ପ୍ରକାରର ମୁଦ୍ରା ସବୁ ପଡ଼ିକି ରହିଥିଲା? ଦେଖ, କିଛି ମୁଦ୍ରାରେ ଲେଖା ହେଇଛି 1, କିଛିରେ ଲେଖା ହେଇଛି 2, କିଛିରେ ଲେଖା ହେଇଛି 5, ଆଉ କିଛିରେ ଲେଖା ହେଇଛି 25, ଆଉ କିଛିରେ ଲେଖା ହେଇଛି 50। ତାହେଲେ ଏଗୁଡ଼ିକୁ କ'ଣ ଆମେ ଏମିତି ପଢିବା? 1, 2, 5 ମୁଦ୍ରା, 1 ମୁଦ୍ରା, 2 ମୁଦ୍ରା, 5 ମୁଦ୍ରା, 25 ମୁଦ୍ରା ଏମିତି ପଢିବା କି ନା? ଏହା ହେଉଛି 1 ମାନେ 1 ଟଙ୍କା, 2 ମାନେ 2 ଟଙ୍କା, 5 ମାନେ 5 ଟଙ୍କା, 25 ଆସିଗଲେ 25 ପଇସା। 25 ଟଙ୍କିଆ ମୁଦ୍ରା ଅଛି କି ତୁମେମାନେ ଦେଖିଛ? ତାହେଲେ 25 ପଇସା। ସେମିତି 50 ପଇସା, ସେ ଯୋଉ 50 ମୁଦ୍ରାଟି ପଡ଼ିକି ରହିଥିଲା ତାର ମୂଲ୍ୟ ହେଉଛି 50 ପଇସା। ତାହେଲେ ଏଇ ପ୍ରକାରର ମୁଦ୍ରା ସେଠାରେ ପଡ଼ିକି ରହିଥିଲା। ତୃତୀୟ ପ୍ରଶ୍ନ ଆସିଲା, କେତୋଟି ଟଙ୍କିକିଆ ମୁଦ୍ରା ଥିଲା? କେତୋଟି ଟଙ୍କିକିଆ ମୁଦ୍ରା ଥିଲା? ଦେଖ, 5ଟି ଟଙ୍କିକିଆ ମୁଦ୍ରା ସେଠାରେ ପଡ଼ିକି ରହିଛି। ଦେଖ, 5ଟି ଯୋଉ ମୁଦ୍ରା ଉପରେ 1 1 ଲେଖା ହେଇଛି, ସେଇ ଟଙ୍କିକିଆ ମୁଦ୍ରା ସେଠାରେ 5ଟି ଅଛି। ଚତୁର୍ଥ ପ୍ରଶ୍ନ, ପ୍ରତ୍ୟେକ ମୁଦ୍ରାରୁ କେତୋଟି ଲେଖାଏଁ ଅଛି ଗଣି କୁହ। ପ୍ରତ୍ୟେକ ମୁଦ୍ରା, ଆମେ ତ ମୁଦ୍ରା ସବୁ ବାହାର କରିଦେଇଛେ, କି କି ମୁଦ୍ରା। ତାହେଲେ 1 ଟଙ୍କାରୁ କେତୋଟି, 2 ଟଙ୍କାରୁ କେତୋଟି, 5 ଟଙ୍କାରୁ କେତୋଟି, 25 ପଇସାରୁ କେତୋଟି ଏବଂ 50 ପଇସାରୁ କେତୋଟି। 1 ଟଙ୍କା ହେଲା ଆମର 5ଟି। ସେହିପରି 2 ଟଙ୍କା ରହିଛି 3ଟି, 5 ଟଙ୍କା ରହିଛି 3ଟି, ଆଉ ଗୋଟେ 10 ଟଙ୍କିଆ ମୁଦ୍ରା ବି ସେଠାରେ ରହିଥିଲା। 25 ପଇସା ରହିଛି ଗୋଟିଏ, 50 ପଇସା ରହିଛି ଗୋଟିଏ, 10 ଟଙ୍କା ଅଛି ଏକଟି। ତାହେଲେ ପ୍ରତ୍ୟେକ ମୁଦ୍ରାରୁ ଏତିକି ଏତିକି ସଂଖ୍ୟକ ମୁଦ୍ରା ସେଠାରେ ପଡ଼ିକି ରହିଥିଲା। ଯେପରି ଟଙ୍କିକିଆ ରହିଥିଲା 5ଟି, 2 ଟଙ୍କିଆ ଥିଲା 3ଟି, 5 ଟଙ୍କିଆ ଥିଲା 3ଟି, 25 ପଇସା ଥିଲା ଗୋଟିଏ, 50 ପଇସା ଥିଲା ଗୋଟିଏ ଏବଂ 10 ଟଙ୍କା ଥିଲା ଗୋଟିଏ। ତାହେଲେ ପିଲାମାନେ, ତୁମେମାନେ ତ ସବୁ ବିଭିନ୍ନ ମୁଦ୍ରା ଘରେ ଦେଖିଥିବ, ତଥାପି ଆଉ ଟିକେ ଭଲ ଭାବରେ ଦେଖ। ଏହା ହେଉଛି ଟଙ୍କିକିଆ ନୋଟ। ଦେଖ, ଏହା ହେଉଛି ଟଙ୍କିକିଆ ନୋଟ। ସେଇ ଟଙ୍କିକିଆ ମୁଦ୍ରା ମଧ୍ୟ ଅଛି, ଟଙ୍କାକିଆ ମୁଦ୍ରା ମଧ୍ୟ ରହିଛି। ଏହା ହେଉଛି ଟଙ୍କିକିଆ ମୁଦ୍ରା। ଦେଖ, ଏହା ହେଉଛି ଟଙ୍କିକିଆ ମୁଦ୍ରା ଏବଂ ପୂର୍ବରୁ ଯାହା ଦେଖାଇଥିଲି, ଏହା ହେଉଛି ଟଙ୍କିକିଆ ନୋଟ। ଏହା ହେଉଛି ଟଙ୍କିକିଆ ନୋଟ ଏବଂ ଏହା ହେଉଛି ଟଙ୍କିକିଆ ମୁଦ୍ରା। ସେହିପରି ଆହୁରି ମୁଦ୍ରାକୁ ଦେଖିବା। ଦେଖ, ଏହା ହେଉଛି 2 ଟଙ୍କିଆ ମୁଦ୍ରା, ଏହା ହେଉଛି 2 ଟଙ୍କିଆ ମୁଦ୍ରା ଏବଂ ଏହା ହେଉଛି 2 ଟଙ୍କିଆ ନୋଟ। ନୋଟ ଗୁଡ଼ିକ କାଗଜ ତିଆରି, କିନ୍ତୁ ମୁଦ୍ରା ଗୁଡ଼ିକ କାଗଜରେ ତିଆରି ହୋଇନଥାଏ। ତାପରେ ଦେଖ, ଏହା ହେଉଛି 5 ଟଙ୍କିଆ ମୁଦ୍ରା। ଦେଖ, ଏହା ହେଉଛି 5 ଟଙ୍କିଆ ମୁଦ୍ରା, ଏହା ହେଉଛି 5 ଟଙ୍କିଆ ନୋଟ। ସେହିପରି ଏହା ହେଉଛି 10 ଟଙ୍କିଆ ନୋଟ। 10 ଟଙ୍କିଆ ମୁଦ୍ରା ଏଠାରେ ଅଛି। ଦେଖ, ଏଥିରେ ଚିତ୍ର ଦିଆହେଇଛି। ଏଇଭଳିଆ ଯୋଉଠି ମୁଦ୍ରା ଥିବ ବା ଏଇଭଳିଆ କଏନ୍ ଥିବ, ଏହା ହେଉଛି 10 ଟଙ୍କାର ଏକ ନମୁନା, ମୁଦ୍ରାର ନମୁନା। ସେହିପରି ଏହା ହେଉଛି 100 ଟଙ୍କିଆ ନୋଟ। ଏ ବର୍ଷର ପ୍ରଚଳିତ, ଏବେ ନୂଆ ନୂଆ ଏଇ ନୋଟ ବ୍ୟବହାର କରାଯାଉଛି, ଆଗରୁ ଏଇ କଲରର ନଥିଲା। ସେହିପରି ଆହୁରି କେତେ ଗୁଡ଼ିଏ ଦେଖ ଏଠାରେ, ଏଇଟା ହେଉଛି 25 ପଇସା। ଆମେ ଯୋଉ ଏଠାରେ 25 ପଇସା ମୁଦ୍ରା ଡବା ଭିତରୁ ପାଇଥିଲେ, ଏହା ହେଉଛି ସେଇ 25 ପଇସା ମୁଦ୍ରାର ଚିହ୍ନ ଏବଂ 50 ପଇସା ମଧ୍ୟ ପାଇଥିଲେ, ଏହା ହେଉଛି ସେଇ 50 ପଇସା ମୁଦ୍ରାର ଚିହ୍ନ। ଆହୁରି କେତେ ଗୁଡ଼ିଏ ମୁଦ୍ରାର ଚିହ୍ନ ମଧ୍ୟ ଏଠାରେ ଅଛି, ତାର ନମୁନା ସବୁ ଦିଆହେଇଛି। ଯେପରିକି କ'ଣ, 20 ପଇସା, 10 ପଇସା, 5 ପଇସା, ଏଗୁଡ଼ିକ ପୂର୍ବରୁ ପ୍ରଚଳିତ ଥିଲା, କିନ୍ତୁ ଏବେ ଏହାର ବ୍ୟବହାର ନାହିଁ। ଆଉ ଏହା ହେଉଛି ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ମୁଦ୍ରାର ନମୁନା। ତେଣୁ ତୁମେମାନେ ଭଲ ଭାବରେ ଜାଣିଲ ଏବଂ ଦେଖିଲ ମଧ୍ୟ ଯେ ମୁଦ୍ରା କ'ଣ ଆଉ ନୋଟ କ'ଣ। ବିଭିନ୍ନ ପ୍ରକାରର ମୁଦ୍ରା ଦେଖିଲ ଏବଂ ନୋଟ ମଧ୍ୟ ଦେଖିଲ। ତାହେଲେ ପିଲାମାନେ, ଗୋଟେ ମୁଖ୍ୟ ଜିନିଷ ଜାଣ ଯେ ଆମେ ଯେତେବେଳେ ଦୋକାନକୁ ଯାଉଛେ, ଆମେ କିଛି ହିସାବ କିତାବ ନିହାତି ଜାଣିବା ଦରକାର। କାହିଁକି ଯଦି ଆମେ ନ ଜାଣିବା, ତାହେଲେ ଆମେ ଠକାମିରେ ପଡ଼ିବାର ବହୁତ ସମ୍ଭାବନା ଥାଏ। ତାହେଲେ ତୁମେମାନେ ଭଲ ଭାବରେ ଜାଣ ଯେ 1 ଟଙ୍କା ସମାନ କେତେ ପଇସା। 1 ଟଙ୍କା ଯୋଉ ଆମେ ନଉଛେ, ଯୋଉ ଟଙ୍କିକିଆ କଏନ୍ ଦେଖିଲେ, ତାର ମୂଲ୍ୟ ହେଉଛି, ଆମେ ତାକୁ ପଇସାରେ ଆଗେ ପରିଣତ କରିବା, 1 ଟଙ୍କା ସମାନ 100 ପଇସା। ସେହିପରି 2 ଟଙ୍କା ସମାନ କେତେ ପଇସା ହେବ? 200 ପଇସା ହେଲା। କାହିଁକି ନା 1 ଟଙ୍କା ମିଶାଣ 1 ଟଙ୍କା।
1 ଟଙ୍କାର ମୂଲ୍ୟ ହେଉଛି 100 ପଇସା। ଦୁଇଟା 100 ପଇସା ମିଶିଗଲେ ହେଇଯିବ କେତେ? 200 ପଇସା। ସେହିପରି ମୁଁ ଯଦି ତୁମମାନଙ୍କୁ ଗୋଟିଏ ପ୍ରଶ୍ନ କରେ ଯେ ଆମେ ତୁମକୁ ଯଦି କୁହାଯିବ ଯେ 1 ଟଙ୍କାକୁ 1 ଟଙ୍କା ପ୍ରତିବଦଳରେ ଆମେ କେତୋଟି 50 ପଇସା ନେଇପାରିବା, 1 ଟଙ୍କା ସମାନ ଡ୍ୟାସଟି 50 ପଇସା, ତୁମେମାନେ କିପରି ହିସାବ କରିବ? 50 ପଇସା ଆଗରୁ ଦେଖିଥିଲ, ଡବାରୁ ବାହାରିଥିଲା ଏବଂ 50 ପଇସାର ନମୁନା ମଧ୍ୟ ତୁମକୁ ଦେଖାଇଲି। ଆମେ ଜାଣିଛେ 1 ଟଙ୍କା ସମାନ 100 ପଇସା। ତେଣୁ 1 ଟଙ୍କା ଯେତେବେଳେ 100 ପଇସା ହେଉଛି, ସେ 100 ପଇସା ପାଇବା ପାଇଁ ଆମକୁ କେତୋଟି 50 ପଇସା ନେବାକୁ ପଡ଼ିବ? ଦେଖ, 50 ମିଶାଣ 50 ସମାନ 100 ପଇସା। ତାହେଲେ ଆମେ ଏଠି କେତେଟା 50 ପଇସା ନେବାରୁ ଆମର 100 ପଇସା ହେଲା? ଦୁଇଟି 50 ପଇସା। ଯଦି ଆମେ ଦୁଇଟି 50 ପଇସା ନେଉଛେ, ତାହାର ମୂଲ୍ୟ ହେଉଛି 100 ପଇସା। 100 ପଇସା ସମାନ 1 ଟଙ୍କା। ତାହେଲେ ଜାଣିପାରିଲ? ସେହିପରି 2 ଟଙ୍କା ଯଦି ନେବା ସମାନ ଡ୍ୟାସଟି 25 ପଇସା। 25 ପଇସା ତ ଆମେ ଦେଖିଲେ, ପୂର୍ବରେ ପଢିଲେ 25 ପଇସା ବିଷୟ, ଡବାରୁ ସେ 25 ପଇସା ମୁଦ୍ରା ପାଇଥିଲେ। ତେଣୁ ଆମେ ଜାଣିଛେ କ'ଣ, 2 ଟଙ୍କା ସମାନ କେତେ ପଇସା? ପଢିଲେ ଏବେ, 2 ଟଙ୍କା ସମାନ 200 ପଇସା ହେଲା କି? ତାକୁ ଯଦି ଆମେ 25 ପଇସା ଦ୍ୱାରା ଭାଗ କରି କରି ଯିବା, ତାହେଲେ ଆମେ କେତୋଟି 25 ପଇସା ନେଲେ ଆମର 200 ପଇସା ହେବ? 25 ମିଶାଣ 25 ମିଶାଣ 25 ମିଶାଣ 25 ସମାନ 200 ପଇସା। 25 ପଇସା, ସରି, 8ଟି 25 ପଇସା ଆମକୁ ନେବାକୁ ପଡ଼ିବ। 25, 25, 25, 25, ଚାରୋଟି। ପ୍ରଥମେ ଚାରୋଟି 25କୁ ଦେଖ। ଚାରୋଟି 25କୁ ମିଶେଇବା ଯାହା, 25 ଗୁଣନ 4 ହେଉଛି ସେଇଆ। ପୂର୍ବ କ୍ଲାସରେ ପଢିଥିଲେ ଗୁଣନ ସମ୍ବନ୍ଧରେ। 25 ଚଉ ହେଉଛି 100। ପ୍ରଥମେ ଚାରୋଟି 25କୁ ଆମେ ନେଲେ, ସେହିପରି ଆଉ ଚାରୋଟି 25କୁ ନେବା, ତାର ମୂଲ୍ୟ ମଧ୍ୟ ସେଇ 100। 100 ମିଶାଣ 100 ସମାନ 200 ପଇସା। ତାହେଲେ ଆମର 2 ଟଙ୍କା ସମାନ 200 ପଇସା ଆମେ ପାଇଲେ କି ନାହିଁ? ତାହେଲେ କେତୋଟି 25 ପଇସାକୁ ମିଶାଇଲେ ଆମେ 2 ଟଙ୍କା ପାଉଛେ? ନା, 8ଟି 25 ପଇସାକୁ ମିଶାଇଲେ ଆମେ 2 ଟଙ୍କା ପାଉଛେ। ତାହେଲେ ଟଙ୍କାକୁ କିପରି ପଇସାରେ ପରିଣତ କରାଯାଏ ତାହା ଜାଣିଲ। ନେକ୍ସଟ କ୍ଲାସରେ ଆମେ ନୋଟର ବ୍ୟବହାର ଏବଂ ଟଙ୍କାର ବଦଳ ମୂଲ୍ୟ ସମ୍ବନ୍ଧରେ ଆଲୋଚନା କରିବା। Thank you.